ଜୟ ଜଗନ୍ନାଥ ଭାଇ, ଭଉଣୀ, ମା, ମାଉସୀ, ଅପା, ପିଉସୀ, ମାମୁଁ, ମାଇଁ ମାନେ ନମସ୍କାର। କେମିତି ଅଛ? ଭିଡ଼ିଓ ଦେଖୁଛ ମାନେ ତ ଭଲରେ ହିଁ ଥିବ। ଆଉ ଆଜି ଆମେ ବାହାରିଲୁ ଗୋଟେ ଜାଗା। ଗୋଟେ ଜାଗା କ'ଣ କହିବି, ଭୁବନେଶ୍ୱର ବାହାରିଲୁ, ଆମ ରାଜଧାନୀ, ଆଉ କୁଆଡ଼େ ଯିବୁ? ତ ଆମ ଫର୍ଚୁନରଟା ରେଡ଼ି ହେଇଯାଇଛି, ଦେଖେଇ ଦେଉଛି ଫର୍ଚୁନରଟା। ଦେଖ, ଆମ ଫର୍ଚୁନରଟା ଏଟା ରେଡ଼ି ହେଇଯାଇଛି ହେଲା। ଆର ବାହାରିବୁ ଆଉ ଟିକେ ପରେ। ଆଉ କିଛି ନାହିଁ, ମାନେ ମୋ ଆଣ୍ଟି, ମାନେ ସାନ ଆଣ୍ଟି, ମୋ ବାବାର ସାନ ଭଉଣୀ, ସେ ଯିବେ ଭୁବନେଶ୍ୱର। ମାନେ ସେ ଆସିଥିଲେ, କିଛି ଦିନ ପାଇଁ ରହିଲେ, ତାପରେ ସେ ଏବେ ଯିବେ ଭାରି ବାପସ। ତ ତାଙ୍କୁ ଛାଡ଼ି ଯାଉଛୁ। ଆଉ ବାବାର ବି ମିଟିଂ ଗୋଟେ ଅଛି ପୁରୀରେ, ମାନେ ତାଙ୍କ କାମର ଗୋଟେ ମିଟିଂ ଅଛି ପୁରୀରେ, ତ ସେଇଟାକୁ ସେ ଆଟେଣ୍ଡ କରିଯିବେ। ଆମେ କିଛି ଦିନ ପାଇଁ ବୁଲାଚଲା କରିବା ପାଇଁ ଭୁବନେଶ୍ୱରରେ ରହିଯିବୁ ଟିକେ। ତ ଏବେ ଟିକେ 2-3 ଦିନ, 4-5 ଦିନ, 6 ଦିନ I think ଭୁବନେଶ୍ୱରର ହିଁ ଖାଲି ବ୍ଲଗ୍ ଆସିବ। ମାନେ ମୁଁ ଭୁବନେଶ୍ୱରରେ ଯେତେବେଳେ ଥିବି, ସେଇ ଟାଇମ୍ର ବ୍ଲଗ୍ ଆସିବ। ତ ଦେଖୁଥାଅ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଏବେ ମୁଁ ଖାଇଦିଏ, ଖାଇଦେଲା ପରେ ବାହାରିବା ଭୁବନେଶ୍ୱର। ନି ତ ଆଣ୍ଟି, ହାଇ। ଏଇ ଆଣ୍ଟି ମାନେ ସେ ଯିବେ, ଯେଉଁ ଭୁବନେଶ୍ୱର ଯିବେ, ତାଙ୍କୁ ହିଁ ଛାଡ଼ିଯିବୁ ଆମେ। ଆଉ ତାଙ୍କ ଝିଅକୁ ଦେଖ, ଏଇଠି କେମିତି ବସିଛନ୍ତି। ହଇ, କ'ଣ ହେଲା? ଥଣ୍ଡା ଲାଗୁଛି। ମୋର ବି ଖାଇବାଟା ଆସିଯାଇଛି। ଏଇଟା ବୋଧେ ଯୋଉ ଧଳା ଚଟଣିଟା, ତରକାରୀ, ପୁରୀ, କାକରା। ଏ ଖାଇଦେଲା ପରେ ଯିବା ବାହାରକୁ ରେଡ଼ି ହେଇକି ହେଲା। ସବୁ ସାମାନ ଫାମାନ ବି ପ୍ୟାକିଂ ହେଇଗଲାଣି। ଆଉ ତ ଖାଲି ଯିବା କାମଟା ରହିଲା। ଆଉ କ'ଣ, ବ୍ୟାଗ୍ ଗୁଡ଼ା ଅଛି ସବୁ, ବ୍ୟାଗ୍ ଗୁଡ଼ାକୁ ଯାଇକି ବାହାରେ ରଖିଦେବା। କେତେ ଗୁଡ଼ା ବ୍ୟାଗ୍ ହବ ଖାଲି ଦେଖିବ ତମମାନେ ସବୁ, ମାନେ କେତେଟା ବ୍ୟାଗ୍ ହବ ସବୁ ଦେଖୁଥିବ ହେଲା। ଦେଖ, ଲୋକ ଯେତିକି ନାହିଁ ବ୍ୟାଗ୍ ସେତିକି। ଦେଖ ଦେଖ ଦେଖ, କେତେ ବ୍ୟାଗ୍, କେତେ ବ୍ୟାଗ୍, ଦେଖ କେତେ ବ୍ୟାଗ୍। ପୁଣି ଆହୁରି ଅଛି ଏତେ ବ୍ୟାଗ୍। ଏଇଟା ପୁଣି ସ୍ପେଶାଲ କି କିଟ୍ଟା ଏଟା? ଏଟା କି କିଟ୍? ମେକଅପ୍ କିଟ୍ ଏଟା। ବା ବା। ମା, ଏଇଠି ଆମର ପଖାଳ, ପଖାଳ ସହିତ ଆହା କି ଦୁଃଖ। ତ ଆମେ ବାହାରିଲୁ ଆଉ ଅଛୁ ଏବେ ଗାଡ଼ିରେ। ଆଉ ଦେଖ ରାସ୍ତା, ଦେଖୁ ତ ରାସ୍ତା, ଆଉ ତ କିଛି ନାହିଁ ଦେଖେଇବା ପାଇଁ ଆଉ।
ତମ ଗାଡ଼ି କିରା? ତମର ଏ କଲର ଗାଡ଼ି ସବୁ ଥାଏ।
ମାନେ କୋଉ ଭଳିଆ କପି କରୁଛ, ଟିକେ ତ ନିଜ ଜିନିଷ ଆଣ ଭାଇ, କ'ଣ କରୁଛ? ଯୁଗାଡ଼ ଯୁଗାଡ଼। ଭୋକ ବହୁତ ପ୍ରବଳ। ଏଇଠି ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସମସ୍ତେ ଭାବିଲୁ ମାନେ ଖାଇଦେଇକି ପଳେଇବା। ଏମିତିରେ ବି 2ଟା ହେଇଗଲାଣି, ତ ଚାଲ ଖାଇଦେବା, ତାପରେ ପଳେଇବା। ଆଉ ନାଁଟା ହେଲା ଓମ୍ ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ ହେଲା। ଅଛୁ ଏବେ ଅନୁଗୁଳରେ। ଆଉ ଅନୁଗୁଳର ଜଷ୍ଟ ଏଇଠି ହିଁ ଲେଖା ହେଇଥିଲା, ମାନେ ଗୋଟେ ପଶୁ ପଶୁ ଅନୁଗୁଳରେ ଥିଲା। ତ ଆମେ ଭାବିଲୁ ଖାଇଦେବା, ପଳେଇବା, ବାଟରେ ମିଳିବ ନ ମିଳିବ ହୋଟେଲ ଫୋଟେଲ। ତ ଖରା ବହୁତ, ଚାଲ ଯିବା ଏସିରେ ଟିକେ ବସିଦେବା ହେଲା, ବହୁତ ଖରା। ଅର୍ଡ଼ରଟା ଅଲମୋଷ୍ଟ ପ୍ଲେସ୍ ହେଇଯାଇଛି ହେଲା। କ'ଣ କ'ଣ ମଗା ହେଉଛି ମୁଁ କହିଦେଉଛି ଆଗ। ତିନିଟା ଭେଜ୍ ବିରିୟାନୀ, ଗୋଟେ ନନ୍ଭେଜ୍ ମାନେ ଚିକେନ୍ ବିରିୟାନୀ, ଆଉ ରୁଟି 2ଟା, ପନିର ମସଲା, ବେସ୍ ଏତିକି ହେଲା। ତ ଆସୁ, ରିଭ୍ୟୁ ଦେବା। ରିଭ୍ୟୁ ଦେବା ପାଇଁ ତ ତୁମ ଭାଇ ଥାଏ ସବୁବେଳେ। ଦେଖାଯାଉ କ'ଣ ହେଉଛି କେମିତି ଯେ। ଆଉ ପ୍ଲେଟ୍ଟା ଦେଇ ଦେଇଛନ୍ତି, ପ୍ଲେଟ୍ ତ ଆସିଯାଇଛି, ଖାଇବାଟା ଦେଖୁ କେତେବେଳେ ଆସିବ ଯେ। ଚିକେନ୍ ବିରିୟାନୀଟା ତ ଆସିଯାଇଛି। ଚିକେନ୍ ବିରିୟାନୀର ଲୁକ୍ ତ ବହୁତ ବଢ଼ିଆ ଅଛି, ଆଉ କ୍ୱାଣ୍ଟିଟି ବହୁତ ଦେଇ ଦିଆଯାଇଛି। ଦେଖନ୍ତୁ, ମାନେ ପୁରା ବାହାରିକି ଅଛି। ତ ଟେଷ୍ଟ କରିକି ଦେଖିବା କେଉଁ ଭଳିଆ ଲାଗୁଛି। ରାଇତାଟା ବି ଆସିଯାଇଥିଲା, ରାଇତାଟା ବି ବହୁତ ବଢ଼ିଆ ଦେଖାଯାଉଛି ମୋତେ। ମୁଁ କହିଥିଲି କ୍ୱାଣ୍ଟିଟି ବହୁତ ହେଇଯାଇଛି। ଆଉ ତା ସହିତ ଅଣ୍ଡାଟେ ବି ଦିଆହେଇଥିଲା, କିନ୍ତୁ ଅଣ୍ଡାଟା ଭିତରେ ଲୁଚେଇକି ରଖା ହେଇଥିଲା, ମୁଁ ଦେଖିନଥିଲି। ତ ଆହୁରି ଏତିକି ଭାତ ଅଛି ହେଲା। ଆଉ ଏଠି ବି ଏବେ ମାନେ ଏଇଭଳିଆ ଅଛି। ମୋତେ ରାଇତାଟା ବହୁତ ବଢ଼ିଆ ଲାଗୁଛି। ଏଟା ବି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଫାଷ୍ଟ ଟିକେ ଫାଷ୍ଟ ବାଇଟ୍ଟା ନେଇଯାଉ, କେଉଁ ଭଳିଆ ଲାଗୁଛି। ଟେଷ୍ଟ ବଢ଼ିଆ ଅଛି, କିଛି ଖରାପ ନାହିଁ। ରାଇତା ସହିତ ଯଦି ମିଶେଇକି ମୁଁ ଖାଉଛି ତ ଟେଷ୍ଟଟା ଆହୁରି ବଢ଼ିଆ ଲାଗୁଛି।
ହେଲା। ତ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି ମୋତେ। ତରିଟା କ'ଣ ପାଇଁ ଦିଆଯାଇନି ମୁଁ ଜାଣିନି। ଏ ସାଇଡ଼୍ରେ ଏଭଳିଆ ନଥିବ, ତରିର ମାନେ ଷ୍ଟାଇଲଟା ନଥିବ, ମୁଁ ଜାଣିନି ତରି ଦିଆଯାଏ କି ନାହିଁ। କିନ୍ତୁ ବିରିୟାନୀଟା ବହୁତ ବଢ଼ିଆ ଲାଗୁଛି। ଚିକେନର ଟେଷ୍ଟଟା ବି କରିକି ଦେଖାଉଛି କେଉଁ ଭଳିଆ ଲାଗୁଛି। ଚିକେନ ପୁରା ସିଝିଛି, ମୁଁ ଦେଖେଇ ଦେଉଛି। ଚିକେନଟାକୁ ଦେଖ, ମାନେ ପୁରା ସିଝିକି ଅଛି। ବହୁତ ବହୁତ ବଢ଼ିଆ, ମାନେ ଛୁଇଁ ଦଉ ଦଉ ଭାଙ୍ଗି ଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଏଟା ଫିନିଶ୍ କରିଦିଏ, ତାପରେ କଥା ଲାଗିବା। ଆହୁରି ବହୁତ ବାଟ ଅଛି ଭୁବନେଶ୍ୱରକୁ। ଚାଲ ଚାଲ। ତ ତା ସହିତ ପନିର ମସଲାଟା ବି ଗୋଟେ ମଗା ହେଇଥିଲା। ତ ପନିର ମୋତେ କହିଲେ ବହୁତ ବଢ଼ିଆ ଲାଗୁଛି, ତ ମୁଁ ବି ଟିକେ ଭାବିଲି ଟ୍ରାଏ କରିଦେବା। ପନିର ମସଲା ସିରିୟସଲି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ। ଟେଷ୍ଟ ବି ବେଷ୍ଟ। ଚାଲିଛି ଗୋଟେ ଆଉ ଛାଡ଼, ଖାଇସାରେ ହେଲା। ମୋର ତ ହେଇଯାଇଛି ଖିଆ ପିଆଟା ଫିନିଶ୍ ହେଲା। ଏବେ ଦେଖିବା ଏଇ ସାଇଡ଼୍ରେ। ତମେ ଏତେ ପାଟି ତୁଣ୍ଡ କିରା ଭାଇ?
ଆମ ଛୁଆ ଖାଉନି।
ଛୁଆର ମା।
ନ ଖାଇଲେ ଏମିତି ହିଁ ହବ ଆଉ କଣ? ନୂଆ କଥା ଦେଖୁଛୁ କଣ?
ଓଇ ଛୁଆ, ଓଇ ଛୁଆ।
ମୋର ସରିଯିବ ଜଲ୍ଦି।
ସରିଗଲା। ଏଇଠି ଯେ ଖାଉଥିଲା ସେ ବାହାରେ ପଡ଼ି ସାରିଲାଣି। ପିଆ ତ ସରିଯାଇଥିଲା, କିନ୍ତୁ ଖାଇକି ଆସିକି ବାହାରେ ଦେଖିଲା ବେଳେ ଦେଖ ସେ ଗାଡ଼ି ଦେଖ। ମାନେ ଆଜିକାଲି କୁରକୁରେ ଫୁରକୁରେ ସବୁ ଜଳା ହେଉଛି। ଶଳା ଯେଉଁ ବାହାଘର ଯିବ ଯେଉଁ ଘରକୁ, ଛୁଆ ମାଡ଼ି ବସିବେ ଆଉ ସବୁ ନେଇଯିବେ ହେଲା, କିଛି ଥିବନି ଆଉ ସେ ଗାଡ଼ି ଆସିଲା ବେଳକୁ ଘରକୁ। ଛାଡ଼। ये रात मस्तानी मदहोश किए जा, तेरी ओर कोई खींचे। ମୋ ମା ଫାଷ୍ଟରୁ ଗୋଟେ ହୋଟେଲରେ ଖାଇବ ବୋଲି କହୁଥିଲା, ଯେଉଁଟାକି ଯଦି ଯେ ଯେ ଜାଣିଛ, ମାରୁତି ସୁଜୁକି ସୋରୁମ୍ ଅନୁଗୁଳର ସାମ୍ନାରେ ଥାଏ। ତ ସେଇଟା ବି ମାନେ ଆଉ ଗୋଟେ ହେଲା କଳ୍ପତରୁ।
ଆଉ ଗୋଟେ କଳ୍ପତରୁ।
ତ ଏଇ ଦୁଇଟା ଜାଗାରେ କହୁଥିଲା ଖାଇବା ପାଇଁ, କିନ୍ତୁ ସେଇଟା ଟାଉନ୍ ଭିତରେ ରହିଗଲାଣି। ତ ଆମେ ଟାଉନ୍ ବାହାରୁ ବାହାରୁ ହିଁ ପଳେଇବୁ, କାରଣ ଟାଇମ୍ ହେଇଗଲାଣି, 2ଟା 2:30 ପାଖାପାଖି ହେଇଗଲାଣି। ଆମକୁ ଜଲ୍ଦି ଜଲ୍ଦି ବି ପହଞ୍ଚିବାର ଅଛି ଭୁବନେଶ୍ୱର। ବାବାର ମିଟିଂ ଅଛି ପୁରୀରେ ଆଜି ସନ୍ଧ୍ୟା 7ଟାରେ, ତାଙ୍କୁ ମାନେ ପଞ୍ଚିଂ ଟାଇମ୍, ତ ସେତିକିବେଳେ ଯିବାର ଅଛି। ତ ଆମେ ବାହାରିଲୁ ଆଉ ବାହାରିବା, ଦେଖୁଥାଉ ରାସ୍ତା ଆଉ। I love Angul. ହେଇଗଲା ମାକୁ ଟିକେ ଅଙ୍ଗୁର ଖାଇବା ପାଇଁ, ତ ବାବା ଯାଇଛନ୍ତି ଅଙ୍ଗୁର ଆଣି। ଅଙ୍ଗୁର କିଲୋ ଭଲ ଅଛି। ଅଙ୍ଗୁର କିଲୋ 80 ଟଙ୍କା ଅଛି ଅନୁଗୁଳରେ, ଆଉ ଅଧା କିଲୋ ଅଙ୍ଗୁରକୁ 60 ଟଙ୍କା ଆମ ଦେବଗଡ଼ରେ। ପ୍ରାଇସ୍ ଟିକେ କମାଅ। ଅଙ୍ଗୁର ବି ଆସିଯାଇଛି। ଅଙ୍ଗୁରଟା ତ ବଢ଼ିଆ ଦେଖାଯାଉଛି। ଓ ମାଇ ଗଡ୍, କେତେ ଛୋଟିଆ ଛୋଟିଆ ଅଙ୍ଗୁର ପଡ଼ିଗଲା କୁଆଡ଼େ ଗୋଟେ, ବଡ଼ ହେଇଗଲା। ଏଇଟା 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 ଦେଖ, ଏଇଟା କେତେ ଛୋଟ ଅଙ୍ଗୁର। ତ ଏବେ ଆମେ ଅଛୁ ଧାରପୁରରେ, ଆଉ ପଛଆଡ଼େ ଦେଖନ୍ତୁ ସେ ଦୋକାନଟା, ମାନେ ଗୋଟେ ଲସି ଦୋକାନଟା। ସମସ୍ତଙ୍କୁ ଟିକେ ଇଚ୍ଛା ହେଇଗଲା ଲସି ପିଇବା ପାଇଁ। ଲସି ପିଇବା, ଥଣ୍ଡା ବାଲା। ତ ଏବେ ଯିବା ଚାଲ ଲସି ପିଇ। ମୁଁ ବି ଶୋଇପଡ଼ିଥିଲି ଟିକେ, ବା ଗାଡ଼ି ଚଲାଉଥିଲେ। ଯିବା ଚାଲ ପିଇ ଦେଇକି ଆଇବା। ଆଉ ବହୁତ ଲସି ଦୋକାନ ଅଛି। ଏଇଟା ଗୋଟେ ହେଲା ସାହୁ କୋଲ୍ଡ ବାର୍, ଆଉ ସେଇ ସାଇଡ଼୍ରେ ବି ଗୋଟେ ଲସି ଦୋକାନଟେ ଅଛି। ମୁଁ ନାଁଟା ପଢ଼ି ପାରୁନି। ଲିଙ୍ଗରାଜ ଲସି ସରବତ। ଏଇଟା ସେ ଭୁବନେଶ୍ୱର ବାଲା ଲିଙ୍ଗରାଜ ନୁହେଁ, କିନ୍ତୁ ଦୁଇଟାକ ସେମ୍ ଅଛି। ଏଇଠି ଟିକେ ମାଟି ବାଲା, ମାଟି କପ୍ ବାଲା ଅଛି, ତ ଏଇଠି ଯିବା। ଆଉ ଏଇ ଜାଗାରେ ଏଇଭଳିଆ ଲସି ପୁରା ମଲେଇ ଫଲେଇ ମାରିକି ଦେଉଛନ୍ତି। ଆମ ଲସିଟା ଆସୁ, ଦେଖିଦେବା କେଉଁ ଭଳିଆ ଅଛି ଯେ। ଭାଇ, ଯେଉଁ ହିସାବରେ ଲସିଟା ବନାଉଛନ୍ତି, ମାନେ ମୋତେ ଲାଗୁନି କିଛି ବି ଆଉ କମି ରହିବ ବୋଲି। ମାନେ ପୁରା ଜିନିଷ ଉପରେ ଜିନିଷ ପୁରା ପକେଇ ଚାଲିଛନ୍ତି। ତ ଲସିଟା ଯେଉଁ ଭଳିଆ ଦେଖାଯାଉଛି, ମାନେ ତ କ'ଣ କହିବି ଆଉ, ଲେୟାର ଉପରେ ଲେୟାର, ଲେୟାର ଉପରେ ଲେୟାର, ଲେୟାର ଉପରେ ଲେୟାର, ଆଉ ଏ ଚାରିଆଡ଼ୁ ବୋହିଗଲାଣି। ତ ଯେତିକିଟା ଗ୍ଲାସ୍ ହେଇଛି, ଗ୍ଲାସ୍ ତ ବହୁତ ବଡ଼ ହେଇଛି।
ଆଜ୍ଞା, ପିଇକି ଦେଖିବା ମାନେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି ହେଲା, ମାନେ ପୁରା ଗୋଟେ କ୍ରିମି ଟେଷ୍ଟଟା ଆସୁଛି। କ୍ରିମି ଟେଷ୍ଟ କ'ଣ ମାନେ କେଉଁ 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 ଭଳିଆ ସବୁ ଜିନିଷ ପଡ଼ିଥିଲା। ଏଇ ଯେଉଁ ଏଇଟା ଉପରଟା ରାବିଡ଼ି, ତ ରାବିଡ଼ି ଫାବିଡ଼ି ପଡ଼ିଛି। ସମସ୍ତେ ପିଆ ପିଇ ଚାଲିଛି ଏଇଟା ସବୁ ହେଲା, ବଢ଼ିଆ ଲାଗୁଛି। ଆଉ ଏଟାକୁ ଷ୍ଟ୍ର ନାହିଁ I think, ମାନେ ସେ ବି ଜାଣି ଜାଣି ଚାମଚଟା ଦେଇଛନ୍ତି, ଚାମଚରେ ହିଁ ଖାଇ ହେବ। ହେଲା, ଯେତିକି ବହଳିଆ ଅଛି। ମୁଁ ଏଟା ସାରିଦିଏ, ଫିନିଶ କରିଦିଏ, ତାପରେ ଯିବା। ହେଲା, ଏଇଠି ତ ପିଆ ପିଇ ସରିଗଲା, ଯିବା ଏବେ। ଭୁବନେଶ୍ୱରରେ ପହଞ୍ଚି ସାରିଲୁଣି ହେଲା, ସେଥିପାଇଁ ମାସ୍କ ଫାସ୍କ ସବୁ ପିନ୍ଧିବା ପାଇଁ ଦରକାର ପଡ଼ୁଛି। ତ ଯିବା ଏବେ ଡାଇରେକ୍ଟ ଘରକୁ। ଆମେ ଭୁବନେଶ୍ୱରର ବମିଖାଲ ଜାଗାକୁ ଯିବୁ। ବମିଖାଲ ମାନେ ଝାରପଡ଼ା। ଚାଲ ଯିବା ସେଇ ଜାଗାକୁ। ଆଣ୍ଟିର ଆପାର୍ଟମେଣ୍ଟ ପାଖକୁ ପହଞ୍ଚି ଆସିଛୁ। ସେଇ ପାଖରେ ତାଙ୍କର ଆପାର୍ଟମେଣ୍ଟର ଅଛି। ତ ଚାଲ ଯିବା ଆଉ। ତ ଫାଇନାଲି ଏଟ୍ ହୋମ୍, ମାନେ ଆଣ୍ଟି ହୋମ୍ରେ ଅଛି। ତ ବହୁତ ଥକି ଯାଇଛି ହେଲା। ହାଲିଆ ଦେଖି, ମାନେ ସରି, ହୁଲିଆ ଦେଖିକି ଜାଣିପାରୁଛ ହାଲିଆ କେତେ ହେଇଥିବି। ତ ଏତିକିରେ ଭିଡ଼ିଓଟାକୁ ସମାପ୍ତ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟଟାକୁ ଶେଷ କରୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ। ଭିଡ଼ିଓଟା ଯଦି ଭଲ ଲାଗିଲା ତ ପ୍ଲିଜ୍ ସବସ୍କ୍ରାଇବ୍ କର ମୋର ଚ୍ୟାନେଲଟାକୁ। ଜଲ୍ଦି ଜଲ୍ଦି ଆମେ ଆଗଉଛେ ହେଲା। ମୁଁ ବି ଆଗେଇବି, ତୁମେ ବି ଆଗେଇବ, ସମସ୍ତେ ମିଶିକି ଆଗେଇବା। ତ ଏତିକି କହିବାର ଥିଲା। ଆଉ ସେୟାର କର ଭିଡ଼ିଓଟାକୁ ଯେତେ ପରିମାଣରେ ପାରିଲ। ଏମିତି ଏମିତି ନୂଆ ନୂଆ ବ୍ଲଗ୍ ଆସିବ। ମୁଁ ଏବେ ଭୁବନେଶ୍ୱରରେ ଅଛି, ତ ଏବେ ରିସେଣ୍ଟଲି ମୋର ଭୁବନେଶ୍ୱରରେ ହିଁ ବ୍ଲଗ୍ ଆସିବ। ମାନେ 5-6 ଦିନ ତକ ଅଛି, ମାନେ 5ରୁ 6ରୁ 7ଟା ବ୍ଲଗ୍ ପାଖାପାଖି ଭୁବନେଶ୍ୱରରୁ ହିଁ ଆସିଯିବ। ତ ଦେଖୁଥାଅ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଧନ୍ୟବାଦ। Till then, stay tuned, stay safe, bye.